ରାଗ ହେଉଛି ବ୍ରହ୍ମ ଚଣ୍ଡାଳ। କଥାରେ ଅଛି ରାଗ ବ୍ରହ୍ମ ଚଣ୍ଡାଳ। ରାଗ ମୁହୂର୍ତ୍ତରେ ସେ କ'ଣ କରିଛି ତା ପର ମୁହୂର୍ତ୍ତରେ ଭାବିଲେ ଆଉ କିଛି ନାହିଁ। ଶିବ ସାହୁ ତ ନିଶ୍ଚିତ କଠୋରରୁ କଠୋର ଦଣ୍ଡ ବିଧାନ କରାଯିବାର ଆବଶ୍ୟକତା ଅଛି, ସେଇଟା କୋର୍ଟ ନିଷ୍ପତ୍ତି ନେବ। କିନ୍ତୁ ଯେ ପାରିବାରିକ ହିଂସାର କରୁଣ ପରିଣତି ଭୋଗିବାକୁ ପଡ଼ିଲା। ସେ ଦୁହିଁଙ୍କ ମଧ୍ୟରେ ଅନେକ ଦିନ ଧରି ତିକ୍ତତା ଲାଗି ରହିଥିଲା ଜମିବାଡ଼ି ବିବାଦକୁ ନେଇ। ପଞ୍ଚାୟତ ସ୍ତରରେ ହେଉ, ଥାନା ସ୍ତରରେ ହେଉ, କୌଣସି ସ୍ତରରେ ସମାଧାନ ହୋଇପାରିଲା ନାହିଁ। ସମାଧାନ ନ ହୋଇପାରିବା ଶିବ ସାହୁ ରାଗି ଆକ୍ରୋଶମୂଳକ ଭାବେ ଗୋଟେ ପରିବାରକୁ ନିପାତ କରିଦେଲା। ଏ ଦୁଃଖଦ ଘଟଣା। କେମିତି ସମାଜରେ ସଂସ୍କାର ଆସିବ, ଭାଇ ଭାଇକି ରକ୍ତାକ୍ତ କରିଦେଉଛି ବର୍ତ୍ତମାନ, ତାଠୁ ଦୂରେଇ ରହିବେ, ସେ ବିଷୟରେ ଏକ ଭଲ ଗାଇଡ଼ଲାଇନ୍ ଆସିବା ଆବଶ୍ୟକତା ଅଛି। ଏବଂ ଯେଉଁ ଏଇ ଶିବ ସାହୁ ମାନେ ଫାଶୀ ଦଣ୍ଡ ପାଇବାର ବି ଆବଶ୍ୟକତା ରହିଛି। ଶୁଣନ୍ତୁ, ମାରିବାଟା ମାରିଦେଲା ପରେ ଅନେକ ଲୋକ ଅନୁତାପ କରନ୍ତି।
ସେଇଟା କେତେ ସତ୍ୟ?
ରାଗ ହେଉଛି ବ୍ରହ୍ମ ଚଣ୍ଡାଳ। କଥାରେ ଅଛି ରାଗ ବ୍ରହ୍ମ ଚଣ୍ଡାଳ। ରାଗ ମୁହୂର୍ତ୍ତରେ ସେ କ'ଣ କରିଛି ତା ପର ମୁହୂର୍ତ୍ତରେ ଭାବିଲେ ଆଉ କିଛି ନାହିଁ। ଗୋଟେ ପରିବାର ନିପାତ କରିଦେବା ଗୋଟେ ଦୁଃଖଦ ଘଟଣା। ଆଠୁ ବଡ଼ ଘଟଣା ଆଉ ବୋଧହୁଏ ରାଜ୍ୟରେ ଏଭଳିଆ ଘଟଣା ବୋଧେ ପ୍ରଥମ ଘଟଣା, ଗୋଟେ ପରିବାର ଶେଷ ହେଇଗଲା। ସିଏ ବା ସବୁ ସ୍ତରରେ ସମାଧାନ ହେଇପାରିନି। ତାଙ୍କର ଯେଉଁ ଜମିବାଡ଼ି ବିବାଦ ଗାଁରେ ସମାଧାନ ହେଇପାରିନି କି ପଞ୍ଚାୟତରେ ସମାଧାନ ହେଇପାରିନି କି ଏମିତି ବି ମନ୍ତ୍ରୀଙ୍କ ପାଖକୁ ଏ କଥା ଯାଇଛି, ସମାଧାନ ହେଇପାରିନି। ସମାଧାନ ଏକ ପକ୍ଷରେ ହେଇଛି, କିନ୍ତୁ ସେ ଯେଉଁ ଲୋକଟି ମରିଗଲା ସିଏ ଏ ସମାଧାନକୁ ମାନିବାକୁ ରାଜି ନଥିଲା।